ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ଧାରା 377କୁ ନେଇ ଆଜି ଏଭଳି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସେପଟେ ଏଭଳି ରାୟ ଆସିବା ପରେ ଖୁସି ଜାହିର କରିଛନ୍ତି ସମଲିଙ୍ଗୀ ସମ୍ପ୍ରଦାୟ।
ସମଲିଙ୍ଗୀ ସମ୍ପର୍କକୁ ସବୁଜ ସଂକେତ। ଧାରା 377କୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସହମତିରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଭାବେ ଗ୍ରହଣ କରୁଥିବା ଧାରା 377କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରାଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଏହି ଧାରାକୁ ଅପରାଧରୁ ଅଲଗା କରିଛନ୍ତି। କେହି ବି ନୀଚ ବ୍ୟକ୍ତିଙ୍କଠାରୁ ଅଲଗା ହୋଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାଜରେ ବଞ୍ଚିବା ସକାଶେ ସମସ୍ତଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ରହିଛି। ସମୟ ସହ ଆଇନର ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିଛି। ସମଲିଙ୍ଗୀମାନଙ୍କୁ ଅନ୍ୟମାନଙ୍କ ଭଳି ବଞ୍ଚିବାର ସମାନ ଅଧିକାର ରହିଛି ବୋଲି ସିଜେଆଇ କହିଛନ୍ତି।
Just happy, I'm just happy, and I just hope that the fallout of this verdict would at least pave the way for more civil liberties, more, we can now at least walk towards more equality, at least in this country.
ये हमारे लिए बहुत खुशखबरी है क्योंकि मैं ऑलमोस्ट 5 साल से ऑर्गेनाइजेशन में काम कर रहा। हम लोग को मालूम है हम लोग ने कितना मेहनत किया है सेंसिटाइज करने के लिए, कितना होमोफोबिया झेला है, कितना आरोप झेले, कितना मारपीट तक हम लोग ने देखा है।
ଧାରା 377କୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ କିନ୍ନର ସମ୍ପ୍ରଦାୟ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ସମସ୍ତେ। 72 ବର୍ଷ ହେବ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ଧାରା 377ରେ ସେମାନଙ୍କୁ ସ୍ୱାଧୀନତା ମିଳିନଥିଲା। ବିଳମ୍ବରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ସମଲିଙ୍ଗୀଙ୍କୁ ନ୍ୟାୟ ଦେଇଛନ୍ତି। ସମାଜ କିମ୍ବା ସରକାର ଆଉ ସେମାନଙ୍କ ଅଧିକାର ଛଡ଼ାଇ ନେଇପାରିବେ ନାହିଁ ବୋଲି ତୃତୀୟ ଲିଙ୍ଗୀ ସଂଗଠନର ଆବାହକ ମୀରା ପରିଡ଼ା କହିଛନ୍ତି।
ଆମେମାନେ ସମସ୍ତେ ଆଜି ସ୍ୱାଧୀନ ହେଇଛୁ ଏବଂ ଆମେ ଏଇଟା ଖୁସି ଲାଗୁଛି। ମଣିଷ ସମାଜ ଭିତରେ ଆମେମାନେ ଆମେ ନିଜ ପସନ୍ଦ ମୁତାବକ ସାଥୀ ବାଛି ପାରିବାର ଅଧିକାର ମିଳିଛି। ଆଠୁ ଆଉ ବଡ଼ ଖୁସିର କଥା କ'ଣ ଥାଇପାରେ?
ବହୁତ ଦିନ ହେଲାଣି ଆମେ ଅପେକ୍ଷା କରିଥିଲୁ, ବହୁତ ଦୁଃଖ କଷ୍ଟ ଜୀବନ ଭିତରେ ଏଇ ରାୟ, ଏଇ ଶୁଣାଣିକୁ ସୁପ୍ରିମକୋର୍ଟ ପାଖରୁ ଆମେ ନିଶ୍ଚିତ ଭାବରେ ଆଶା କରିଥିଲୁ। ଆଜି ସେଇଟା ମିଳିଛି। ଆପଣ ଦେଖିପାରୁଥିବେ ଏଠିକାର ମାହୋଲ କେତେ ଭଲ ଅଛି ଆଉ କିନ୍ନରମାନେ କେତେ ଭଲ ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ନିଜ ଅଧିକାରକୁ ମାନେ ପାଇଯାଇଛନ୍ତି, ସାବ୍ୟସ୍ତ ପାଇଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ।
ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ 10 ବର୍ଷ ଜେଲ ଦଣ୍ଡ ସହ ଅର୍ଥ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଥିଲା। ପୁରୁଣା ଆଇନ ଠିକ୍ ନଥିଲା ବୋଲି ସର୍ବୋଚ୍ଚ ନ୍ୟାୟାଳୟ ମତ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ଆସିବା ପରେ ସମଲିଙ୍ଗୀମାନଙ୍କୁ ସମାନ ଅଧିକାର ମିଳିବ, ଯାହାକୁ ନେଇ ସମଲିଙ୍ଗୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.